ଭାରତର ପରାଜୟର ତିନି ବଡ଼ କାରଣ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି। ଇଂଲଣ୍ଡ ଏହି ମ୍ୟାଚ୍କୁ 28 ରନରେ ଜିତିଥିଲା। ଏହା ସହ ସେ ସିରିଜରେ ଅଗ୍ରଣୀ ହୋଇଛନ୍ତି। ଏହି ମ୍ୟାଚ୍ରେ ତିନି ଜଣ ଭାରତୀୟ ଖେଳାଳି ଥିଲେ, ଯେଉଁମାନେ ବହୁତ ନିରାଶ ହୋଇଥିଲେ। ଶୁଭମନ ଗିଲ୍। ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ଖରାପ ଫ୍ଲପ୍ କରିଥିଲେ। ମିଳିତ ଉଭୟ ଇନିଂସରେ ଗିଲ୍ ମାତ୍ର 23 ରନ୍ ସ୍କୋର କରିଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂରେ ଭଲ ଥିଲେ ମଧ୍ୟ ଅଧିନାୟକତ୍ୱରେ ଷ୍ଟୋକ୍ସଙ୍କଠାରୁ ପଛରେ ରହିଥିଲେ। ରୋହିତ ମୋଟ 64 ରନ୍ ସ୍କୋର କରିଥିଲେ ମଧ୍ୟ ଅଧିନାୟକତ୍ୱ ପ୍ରତି ତାଙ୍କର ଆଭିମୁଖ୍ୟ ଆକ୍ରମଣ କରୁନଥିଲା। ଶ୍ରେୟସ ଆୟର। ଟେଷ୍ଟରେ ଶ୍ରେୟସ ଆୟରଙ୍କର ଖରାପ ଫର୍ମ ମଧ୍ୟ ଏହି ମ୍ୟାଚ୍ରେ ଜାରି ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।